ଯିଏ ନିଜ ମାତୃଭାଷାକୁ ମାନେ ସମ୍ମାନ ନ ଦିଏ, ଆମର ପରିଚୟ କ'ଣ? ଆମ ପରିଚୟ ହେଉଛି ଆମର ଭାଷା, ଆମର ମାଟି, ଆମର ମା। ଯେଉଁଥିପାଇଁ ମଧୁବାବୁ କହିଥିଲେ, ଦେଶ ସ୍ୱାଧୀନ ହେଲେ ଆମର ଗୋଟେ ରହିଯିବ ଯେ ଆମର ପରିଚୟ ରହିଯିବ, ଆମେ ପରିଚୟ ପାଇବା ନାହିଁ। କିନ୍ତୁ ଯଦି ଆମ ପରିଚୟ ଆଗରୁ ସୃଷ୍ଟି ହେଇଥିବ, ଦେଶ ସ୍ୱାଧୀନ ହେଲେ ଆମେ ତାକୁ ରକ୍ଷା କରିପାରିବା। ଆପଣ ଭାବନ୍ତୁ, ଯଦି ଆମେ ଆଇନ ତିଆରି କରି ଆଇନକୁ ଭାଙ୍ଗିବା, ତାହେଲେ ନିଶ୍ଚିତ ଭାବରେ ଆମେ ସବୁବେଳେ ସରକାରଙ୍କୁ ଦୋଷ ଦେବା ଯେ ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। କିନ୍ତୁ ଆପଣ ଜାଣିଥିବେ କି ଗୋଟେ ଡେମୋକ୍ରାଟିକ୍ ଷ୍ଟେଟ୍ରେ ଆମେ ଅଟୋକ୍ରାଟ୍ ହେଇପାରିବା ନାହିଁ। ଆମେ ଚାହିଁବା ପରସୁଏସନ୍ ମାଧ୍ୟମରେ ସବୁ କାର୍ଯ୍ୟଟା ହେଉ, ଆଇନ ବି ରହୁ। ଆପଣ ଦେଖିଥିବେ ସମ୍ବିଧାନ ତିଆରି ହେଇଛି। ସମ୍ବିଧାନକୁ ସମ୍ମାନ ଦେବା ହେଉଛି ସମସ୍ତଙ୍କର କାର୍ଯ୍ୟ, ଦାୟିତ୍ୱ, ସେ ସାଧାରଣ ନାଗରିକ ହେଉ ବା ଜଣେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ହେଉ। ଯଦି ଆମେ ଯେଉଁମାନେ ସମ୍ବିଧାନ ତିଆରି କରୁଛୁ, ଆମେ ଯଦି ନିଜେ ନ ମାନିବୁ, ନିଜେ ତାକୁ ନ କରିବୁ କିଏ? ତ ସେଇଭଳି ଆପଣ ଜାଣିଥିବେ, ଯେତେବେଳେ ନବକୃଷ୍ଣ, ମାନ୍ୟବର ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବରେ ସ୍ୱୀକୃତି ଦେଲେ ଏବଂ ଆମର ଦାୟିତ୍ୱ କର୍ତ୍ତବ୍ୟ ମଧ୍ୟ ସେଇ ଦିନଠୁ ଯେ ଓଡ଼ିଆ ଭାଷାରେ ଲେଖିବା, ଓଡ଼ିଆ ଭାଷାରେ କହିବା, ଓଡ଼ିଆ ଭାଷା ପଢ଼ିବା। ନା ତାକୁ ବି ମଧ୍ୟ ନବକୃଷ୍ଣ ଚୌଧୁରୀ କହିବେ ଯେ ତୁମେ ଓଡ଼ିଆ ଭାଷାରେ ପଢ଼, ଓଡ଼ିଆ ଭାଷାରେ କୁହ। ଯିଏ ନିଜ ମାତୃଭାଷାକୁ ମାନେ ସମ୍ମାନ ନ ଦିଏ, ଆମର ପରିଚୟ କ'ଣ? ଆମ ପରିଚୟ ହେଉଛି ଆମର ଭାଷା, ଆମର ମାଟି, ଆମର ମା। ଯେଉଁଥିପାଇଁ ମଧୁବାବୁ କହିଥିଲେ, ଦେଶ ସ୍ୱାଧୀନ ହେଲେ ଆମର ଗୋଟେ ରହିଯିବ ଯେ ଆମର ପରିଚୟ ରହିଯିବ, ଆମେ ପରିଚୟ ପାଇବା ନାହିଁ। କିନ୍ତୁ ଯଦି ଆମ ପରିଚୟ ଆଗରୁ ସୃଷ୍ଟି ହେଇଥିବ, ଦେଶ ସ୍ୱାଧୀନ ହେଲେ ଆମେ ତାକୁ ରକ୍ଷା କରିପାରିବା। ଅର୍ଥାତ୍ ଭାଷାଭିତ୍ତିକ ରାଜ୍ୟ ଯଦି ଆମର ଗୋଟେ ଗଠନ ହେଇସାରିଥିବ, ତ ଦେଶ ସ୍ୱାଧୀନ ହେଲା ବେଳେ ଆମେ କହିପାରିବା ଓଡ଼ିଶା ଗୋଟେ ରାଜ୍ୟ, ଓଡ଼ିଆ ଭାଷା ଗୋଟେ ହେଉଛି ଭାଷା। ଶୁଣନ୍ତୁ, ସେଇଥିପାଇଁ ମାନେ ମୁଁ ଆପଣଙ୍କୁ କହି ରଖେ, ଆମେ ପ୍ରବର୍ତ୍ତେଇଛନ୍ତି କାର୍ଯ୍ୟକ୍ରମ, ଆମେ ମଧ୍ୟ କାର୍ଯ୍ୟାନୁଷ୍ଠାନ କିଛି ହେଇଛି, କିନ୍ତୁ ଆଶାନୁରୂପ କାର୍ଯ୍ୟାନୁଷ୍ଠାନ ହେଇନି। ଏବେ ଆମର ଜାଣିଥିବେ 1938 ବ୍ୟବସାୟିକ ଆଇନ ଯେଉଁ ଅଛି, ସେଥିରେ ମଧ୍ୟ ଅଛି ଯେ ପ୍ରତ୍ୟେକ ଫଳକ ଓଡ଼ିଆ ଲେଖାଯିବ। କିନ୍ତୁ ଆମେ ତାକୁ ଲେଖୁ, ଅନେକ ଜାଗାରେ ଲେଖା ହେଉନାହିଁ। ଏବଂ ତାଙ୍କୁ ପଚାରିଲା ବେଳକୁ ଯେ ଓଡ଼ିଆ ଭାଷା ଅନେକ ତ ଆସୁଛନ୍ତି ଟୁରିଷ୍ଟ ବା ଯେଉଁମାନେ ବାହାରୁ, ସେମାନେ ଓଡ଼ିଆ ଲେଖା ଜାଣିପାରିବେ ନାହିଁ। ମାନେ ମୁଁ ସେଇଥିପାଇଁ ଏଇଟା ମୋର ବ୍ୟକ୍ତିଗତ ମତ। ମୋ ବ୍ୟକ୍ତିଗତ ମତ ହେଉଛି ଯେ ଆଗେ ମାତୃଭାଷାକୁ ଗୁରୁତ୍ୱ ଦେବ, ଅର୍ଥାତ୍ ଓଡ଼ିଆ ଭାଷାରେ ଆଗେ ଲେଖିବ, ତାପରେ ଜାତୀୟ ଭାଷା ଯେଉଁଟା ତାକୁ ଲେଖିବ, ତାପରେ ହିନ୍ଦୀକି ଲେଖିବ, ତାପରେ ଯେଉଁମାନେ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଇଂରାଜୀ, ତାପରେ ଦେବ ଇଂରାଜୀ। ଯେଉଁଟା ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ three language formula, three language formula ସମସ୍ତେ ଆଡପ୍ଟ କରିବା ଉଚିତ। କିନ୍ତୁ ମୋର କହିବା କଥା ହେଉଛି, ଯେହେତୁ ଆମେ ଇଏ ବିଷୟଟି ପୃଥକ ରହୁଛି, ଓଡ଼ିଶାରେ ଓଡ଼ିଆ ଭାଷା ବାଧ୍ୟତାମୂଳକ ଭାବରେ ପ୍ରତ୍ୟେକ, ଖାଲି ବ୍ୟବସାୟୀ ନୁହେଁ, ଆପଣ ହୁଅନ୍ତୁ ମୁଁ ହୁଏ, ମୁଁ ଆପଣଙ୍କୁ ଗୋଟେ ଆ ପରେ ଦେଖେଇବି ଏଇ ସାଥେ ଗଲା ପରେ, ଆମେ ଏଇଠି ଯେଉଁମାନେ ବସିଛୁ, ଆମେ ଦସ୍ତଖତ କଲାବେଳେ ମଧ୍ୟ ଆମ ନିଜେ ଓଡ଼ିଆରେ ଦସ୍ତଖତ କରୁନୁ, ଇଂରାଜୀରେ ଦସ୍ତଖତ କରୁଛୁ। ଆପଣ ଦେଖିଦେବେ କେତେ ଜଣ ଓଡ଼ିଆରେ ଦସ୍ତଖତ କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ଏଇଟା ଗୋଟେ ଅଭ୍ୟାସଗତ ହେଇଗଲାଣି, ଆମେ ଖାଲି କଥାରେ କହୁଛୁ କିନ୍ତୁ କାର୍ଯ୍ୟଟା ଅଲଗା ହେଉଛି। ଯେଉଁ ଯେ କଥା କାର୍ଯ୍ୟ ଅଲଗା ହେବ, ଆପଣ ଦଣ୍ଡଟା କ'ଣ ହେଇପାରିବ? ଦଣ୍ଡ ଦେବାଟା ଗୋଟେ ଆଇନ ଅଛି, ଦଣ୍ଡ ହେଇଯିବ। କିନ୍ତୁ ଆମେ ଯେଉଁମାନେ ରହିଲେ ବିଜ୍ଞ ବ୍ୟକ୍ତି, ପାଠ ପଢ଼ିଛନ୍ତି, ଜାଣିଛନ୍ତି ଏବଂ ଆମେ ମଧ୍ୟ ନିଜେ ଅନୁଭବ କରିଛନ୍ତି, ଆଜି ମଧ୍ୟ ବିଶ୍ୱରେ 100 ବର୍ଷ ତଳେ କେତେ ଭାଷା ଥିଲା, ଆଜି ବିଶ୍ୱରେ 10,000 ଭାଷା ଅଛି ଏବଂ ପ୍ରତ୍ୟେକ 50 ବର୍ଷରେ ପ୍ରାୟ 10ଟି 15ଟି ଭାଷା ଲୋପ ପାଉଛି। ଏବଂ ଆପଣ ଜାଣିଥିବେ ଆଣ୍ଡାମାନ ନିକୋବରରେ ଗୋଟେ ଭାଷା ଅଛି, ଜଣେ ଲୋକ କହୁଛି, ସେ ଜଣେ ଲୋକ ମରିଗଲା ପରେ ଆଉ ସେ ଭାଷା ବୁଡ଼ିଯିବ। ସେହିପରି ଭାବରେ ଆମେ ଯଦି ଆମ ଭାଷାକୁ ବ୍ୟବହାର ନ କରିବା, ନ କହିବା, ନ ଲେଖିବା, ଆଜି ନହେଲେ 5000 ବର୍ଷ ପରେ ଦେଖିଲା ବେଳକୁ ଓଡ଼ିଆ ଭାଷାର ସେ କିଛି କୌଣସି ନଥିବ, ସ୍ଥିତି ନଥିବ। ତେଣୁ ଆ ପରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯିଏ ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହିଁ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଆଜି ମଧ୍ୟ ଆପଣ ଦେଖିଥିବେ ନୋଟିଫିକେସନ୍ ମଧ୍ୟ ଆଉଥରେ ସରକାର କରିଛନ୍ତି, ଯେଉଁମାନେ ଆକୁ ଯେଉଁ ବ୍ୟବସାୟୀ ବହୁତ ଶିକ୍ଷାନୁଷ୍ଠାନ ହେଉ ଯିଏ ହେଉ ଆକୁ ନ ମାନିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଆଉ ହେବା ଉଚିତ ବି। ଆପଣ ଶୁଣନ୍ତୁ, ଆପଣ ନିଜେ ଦେଖୁଥିବେ କୌଣସି ମନ୍ତ୍ରୀ ବା କୌଣସି ଆପଣ ଜେନେରାଲି କହିବେ ଯେ କେହି ଗୋଟେ ନାଲି ବତି ଲଗେଇକି ଯିବାର ବା ଗାଡ଼ିରେ ପତାକା ଲଗେଇକି ଯିବାର, ମୁଖ୍ୟମନ୍ତ୍ରୀ କହିଦେଲା ପରେ ବି।
ଆଉ କେହି ଲଗାଉନାହାନ୍ତି। କେବଳ ପୋଲିସ ଷ୍ଟେସନରେ ଯେ ପୋଲିସ ଅଧିକାରୀ ଯେ ଥାନା ଡ୍ୟୁଟିରେ ଯାଉଛି, ସେଇ କେବଳ ନାଲିବତୀ ଲଗେଇ ପାରିବ ବୋଲି ରହିଛି। ତେଣୁକରି ମୋ ଜାଣିବାରେ, ମୋ ଦେଖିବାରେ ନାଲିବତୀ ପ୍ରାୟ କେହି ଲଗାଉନାହାନ୍ତି। ହଳଦୀ ବତୀ ଲାଗୁଛି, ୟେଲୋ କଲର୍ ଲାଗୁଛି, ଯେଉଁଥିରେ SP, DG ଏଇଭଳିଆ ଯାଉଛନ୍ତି। କିନ୍ତୁ ନାଲିବତୀ ପ୍ରୋହିବିଟେଡ଼, ନାଲିବତୀ କେହି ଲଗାଉନାହାନ୍ତି। ଯଦି କିଏ ଲଗାଉଥିବ, ସେ ଗୋଟେ ଆଇନ ସମ୍ମତ ନୁହେଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।